ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ 26ତମ ବିଜେଡି ପ୍ରତିଷ୍ଠା ଦିବସ ରଘୁନାଥପୁର ସ୍ଥିତ ମାଘିମେଳା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ରଘୁନାଥପୁର ମାଘିମେଳା ପଡ଼ିଆଠାରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ରାଜ୍ୟ ବିହୀନ ନିଗମ ଅଧ୍ୟକ୍ଷ ବିଜୟ କୁମାର ନାୟକ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ରଘୁନାଥପୁର ବଜାରସ୍ଥିତ ବିଜୁ ପଟ୍ଟନାୟକ ଛକରୁ ଏକ ବିଶାଳ ପଟୁଆରରେ ଦଳୀୟ କର୍ମୀ ଓ ନେତାମାନେ ସଭାସ୍ଥଳରେ ପହଞ୍ଚି ଉତ୍ସବରେ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଜୟ ଶଙ୍କର ଦାସ ଓ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ବିଜେଡି ସଭାପତି ଓ ଲୋକପ୍ରତିନିଧିମାନେ ଯୋଗଦେଇ ନବୀନ ସରକାରଙ୍କ ସଫଳତା, ଜନହିତକର ଯୋଜନା ତଥା ନବୀନ ସରକାରଙ୍କର ସୁଶାସନ ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏତଦ୍ ବ୍ୟତୀତ ନବୀନ ସରକାର ସଫଳତାକୁ ଗାଁ ଗାଁରେ ପହଞ୍ଚାଇବା, ନବୀନ ଇଙ୍ଗିସକୁ ବଳବତ୍ତର ରଖିବା ପାଇଁ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କିଛି କର୍ମୀମାନେ ଅନ୍ୟ ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିଲେ ଓ ଶେଷରେ କେକ୍ କଟାଯାଇ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା।
ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଅଛନ୍ତି ଏବଂ ମୁନ୍ନା ଖାଁ ଆମ ରାଜ୍ୟସଭା ସଦସ୍ୟ ଅଛନ୍ତି ଏବଂ ଆମର ବିଜୟ ବାବୁ ଆସିଛନ୍ତି, ବିହନ ନିଗମର ଅଧ୍ୟକ୍ଷ। ଏବଂ ଆପଣମାନେ ଦେଖିବେ, ସମସ୍ତ ଆମର ବିଜୁ ଜନତା ଦଳର ସମସ୍ତ ପୁରୁଷ କର୍ମୀ, ନେତା, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ସଭାପତି ଏବଂ ସମସ୍ତ ଆମର କର୍ମୀମାନେ, ବିଶେଷ କରି ମାଆମାନେ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ହେଇକି ଏଇ ଇଏକୁ ସଫଳ କରିଛନ୍ତି। ଆମର ଗୋଟାଏ ଉଦ୍ଦେଶ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ସବୁ ଯୋଜନା ଗୁଡ଼ିକ କିପରି ଘରେ ଘରେ ଆମେ ପହଞ୍ଚେଇବୁ।
ଜଗତସିଂହପୁର ଜିଲ୍ଲାର ସାଂସଦ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଯୁବ ସଂଗଠକ ଆମର ବିଜୁ ଜନତା ଦଳର ରାଜ୍ୟର ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଦିବସ 26 ବର୍ଷ ହେଉଛି, ସେଥିପାଇଁ ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ପ୍ରତିଷ୍ଠା ଦିବସ ଆୟୋଜନ କରାଯାଉଛି। ବିଗତ ପୁରୀରେ ଯେତେବେଳେ ହେଲା ଆମର, ତାପରେ ଆଉ ମାସେ ସମୟ ଦିଆଗଲା ସମସ୍ତ। ଆଜି ନିର୍ବାଚନ ମଣ୍ଡଳୀରେ ଆୟୋଜନ ହେଇଛି। ଏଠି ଆମର ନିର୍ବାଚନ ମଣ୍ଡଳୀ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଅଛନ୍ତି, ରାଜ୍ୟସଭାର ସାଂସଦ, ଜିଲ୍ଲା ପରିଷଦରୁ ଧରି ସରପଞ୍ଚ ସବୁ ଅଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.